ନମସ୍କାର, ମୁଁ ଭବାନୀ ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସମୟ ବଦଳିଛି। ସମୟ ସହିତ ତାଳ ଦେଇ ମଣିଷର ଆଶା ଆକାଂକ୍ଷା ବି ବଦଳିଛି। ଆଜିର ସମୟରେ ମଣିଷ ଏବେ ଚିନ୍ତା କରୁଛି ପୃଥିବୀ ପୃଷ୍ଠରେ ନୁହେଁ ବରଂ ଜହ୍ନରେ ଜାଗାଟିଏ କିଣିବାକୁ। ନିଜର ମନର ମଣିଷକୁ ଉପହାର ହେଉ କି ନିଜର ସଉକୁ ପୂରଣ କରିବା ପାଇଁ, କାହାର ବା ଇଚ୍ଛା ହେବନି ଜହ୍ନରେ ଟିକେ ବୁଲିବାକୁ, ଜହ୍ନରେ ଜାଗାଟିଏ କିଣିବାକୁ। ଏସବୁ କାହିଁକି? କାହିଁକି ନା ମଣିଷ ନିକଟରେ ଜହ୍ନ ହେଉଛି ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ସେଇଥିପାଇଁ ତ କାହାଣୀ ହେଉ କି କବିତା, ସବୁଠି ରହିଛି ଜହ୍ନର ଏକ ସ୍ୱତନ୍ତ୍ର ସ୍ଥାନ। ମାତ୍ର ଏକଥା ମଧ୍ୟ ସତ, ବାସ୍ତବରେ ଗୋଟେ ସାଧାରଣ ଲୋକ ଜହ୍ନକୁ ଯିବା ଏତେ ସହଜ ନୁହେଁ। ଏଥିପାଇଁ ବହୁ ଖର୍ଚ୍ଚାନ୍ତ ଓ ବୈଜ୍ଞାନିକମାନଙ୍କର ସାହାଯ୍ୟ ନେବାକୁ ପଡ଼ିଥାଏ। ତେବେ ଆପଣଙ୍କ ମନରେ ଯଦି ଏମିତି କିଛି ଇଚ୍ଛା ଅଛି ଆଉ ଆପଣ ଏହାକୁ ପୂରଣ କରିବାକୁ ଚାହୁଁଛନ୍ତି, ହୁଏତ ଆମର ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କର ଏହି ଇଚ୍ଛା କିଛି ମାତ୍ରାରେ ପୂରଣ ହୋଇପାରେ। କାରଣ ଆମ ଦେଶରେ ଏମିତି ଏକ ସ୍ଥାନ ଅଛି ଯାହା ଜହ୍ନ ରାଇଜ ଠାରୁ ବି କିଛି କମ୍ ନୁହେଁ। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଆମ ଦେଶରେ ଥିବା ସେମିତି ଏକ ଜହ୍ନ ରାଇଜ ବିଷୟରେ। କଶ୍ମୀରରେ ରହିଛି ଏହି ସ୍ଥାନ, ଯାହା ମୁନ୍‌ଲ୍ୟାଣ୍ଡ ଭାବେ ପରିଚିତ। ଏହି ସ୍ଥାନ ବୁଲି ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି। ଜମ୍ମୁ କଶ୍ମୀର ଠାରୁ 127 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନର ନାଁ ହେଉଛି ଲାମାୟୁର ଗାଁ। ଏଠାରେ ବୁଲିଲେ ଆପଣଙ୍କୁ ଚନ୍ଦ୍ରପୃଷ୍ଠରେ ବୁଲିବା ଭଳି ଅନୁଭବ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ ଚନ୍ଦ୍ରପୃଷ୍ଠ ଦେଖିବାକୁ ଅନନ୍ୟ। ଏଠାରେ ଥିବା ମାଟି ବି ସୁନ୍ଦର, ବରଫ ଆଚ୍ଛାଦିତ ହୋଇଥିବା ଭଳି ଦେଖାଯାଇଥାଏ। ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କୁହାଯାଏ ଏହି ସୁନ୍ଦର ସ୍ଥାନରେ ପୂର୍ବରୁ ଏକ ହ୍ରଦ ରହିଥିଲା, ଯାହା ପରବର୍ତ୍ତୀ ସମୟରେ ଶୁଖି ଯାଇଥିଲା। ଏହି ହ୍ରଦ ଶୁଖିଯିବା ପରେ ଏଠାକାର ମାଟି ଧଳା ରଙ୍ଗର ହୋଇଯାଇଥିଲା, ଯାହା ଚନ୍ଦ୍ରପୃଷ୍ଠର ମାଟି ପରି ଦୃଶ୍ୟମାନ ହେଉଥାଏ, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ହୋଇଥାଏ। ଦିନ ଅପେକ୍ଷା ରାତିରେ ଏହି ସ୍ଥାନ ଅଧିକ ସୁନ୍ଦର ଦେଖାଯାଇଥାଏ, ପୁରା ଚାନ୍ଦ ଭଳି ଝଲସି ଉଠିଥାଏ। ତେବେ ଯଦି ଆପଣ ଏହି ସ୍ଥାନ ବୁଲି ଦେଖିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣ ଏଠାକୁ ପୂର୍ଣ୍ଣିମା ତିଥିରେ ଆସିଲେ ଅଧିକ ଉପଭୋଗ କରିପାରିବେ। ତେବେ ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ। ନମସ୍କାର।